ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଦ୍ୟୁତ ମାଗଣା ଦିଆଯିବ ଆମର ଦାବି। ବିଦ୍ୟୁତ ସଂସ୍ଥାକୁ ଘରେ ନ କରି ସରକାର ନିଜସ୍ୱ ରଖିବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତମେ ବିଦ୍ୟୁତ ମାଗଣା ଦିଆଯିବ ଆମର ଦାବି। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଦ୍ୟୁତ ମାଗଣା ଦିଆଯିବ ଆମର ଦାବି। ବେଆଇନ ଭାବେ ବକେୟା ବିଦ୍ୟୁତ ବିଲ୍ ଆଦାୟ ବନ୍ଦ କର।
କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ଜୟପୁର ସ୍ଥିତ ଟାଟା ଫପାଓରା ଦକ୍ଷିଣାଞ୍ଚଳ ଓଡିଶା ବିତରଣ ଲିମିଟେଡର ଅଧିକ୍ଷଣ ଯନ୍ତ୍ରୀଙ୍କ କାଯ୍ୟଳୟକୁ ଘେରାଉ କରି ଗଣବିକ୍ଷୋଭ କରି ଜାତୀୟ ପତାକା ଏବଂ ବ୍ୟାନର ଧରି ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳଙ୍କ ନେତୃତ୍ୱରେ ଗଣବିକ୍ଷୋଭ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଧିକ୍ଷଣ ଯନ୍ତ୍ରୀଙ୍କ ଜରିଆରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣାରେ ଦିଆଯାଉ। ବିଦ୍ୟୁତ୍ ସଂସ୍ଥାର ଘରୋଇକରଣ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ସରକାର ନିଜ ଅଧୀନରେ ରଖିବା ପାଇଁ ବିଦ୍ୟୁତ୍ ନିୟାମକ ଆଇନ ପ୍ରଣୟନ କରାଯାଉ। ବକେୟା ବିଦ୍ୟୁତ୍ ବିଲ୍ ବେଆଇନ ଭାବରେ ଧମକ ଚମକ ଜୋର ଜୁଲୁମ କରି ଆଦାୟ କରିବା ବନ୍ଦ ହେଉ। ବିଦ୍ୟୁତ୍ ଦେୟ ଶୁଳ୍କ ୟୁନିଟ୍ ପିଛା 2 ଟଙ୍କା କରାଯାଉ, କାରଣ ଓଡ଼ିଶା ଦେଶର ବଳକା ବିଦ୍ୟୁତ୍ ଉତ୍ପାଦନକାରୀ ରାଜ୍ୟ। ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଯାଉ ଆଦି ଦାବି ରହିଛି। ଏହି ଗଣବିକ୍ଷୋଭରେ ରାଜ୍ୟ ପରିଷଦ ସଭ୍ୟ ପ୍ରମୋଦ ମହାନ୍ତି, ରାମକୃଷ୍ଣ ଦାସ, ସତ୍ୟବ୍ରତ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।